ଅଣୁ କ୍ଷୁଦ୍ର ଶିଳ୍ପର ବିକାଶ ସହ କୁଶଳୀ କାରିଗରଙ୍କ ହସ୍ତକଳାକୁ ଲୋକଲୋଚନକୁ ଆଣିବାର ପ୍ରୟାସରେ କୋଣାର୍କରେ ଆରମ୍ଭ ହୋଇଛି ଆଞ୍ଚଳିକ ଶିଳ୍ପ ହସ୍ତକଳା ପ୍ରଦର୍ଶନୀ। 23 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ ମାର୍ଚ୍ଚ 1 ଯାଏଁ ଚାଲିବ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଏମ୍ଏସ୍ଏମ୍ଇ ନିର୍ଦ୍ଦେଶକ ସୁକାନ୍ତ କୁମାର ସାହୁ ଏହାକୁ ଉଦଘାଟନ କରିଥିଲେ। 8 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ 105ଟି ଷ୍ଟଲ୍ ଖୋଲିଛି।
ଭାବରେ ଯେଉଁମାନେ ଛୋଟ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀ ଥିଲେ, ସେମାନଙ୍କ ଉପରେ ଆଜି ଗତରନ୍ତ ପ୍ରଚଣ୍ଡ ପ୍ରହାର ହେଇଛି। ଏଥିରୁ ମୁକୁଳିବା ପାଇଁ ଏ କଥାର ଆବଶ୍ୟକତା ଅଛି। ଆମେ ଆଶା କରିବା ନିଶ୍ଚିନ୍ତ ଭାବରେ ଏହା ଆମର ଯେଉଁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁ ଏବଂ ଏଇ 8 ଦିନ ଧରିକି ଯେଉଁ ଆସିବେ, ଯେଉଁମାନେ ଏ ଜାଗାକୁ ଆସିବେ, ସେମାନଙ୍କର ବ୍ୟବସାୟ ନିଶ୍ଚିନ୍ତ ଭାବରେ ଭଲ ହେଉ, ଏହା ଆଶା କରିବା। ତ ଏଇ ଚଳିତ ଥର ଯଦି ଏଇ କଥା ହୁଏ, ତେବେ ଆସନ୍ତା ବର୍ଷମାନଙ୍କରେ ଏହାକୁ ଅଧିକ।